ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗକାରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନମସ୍କାର। ଆଜି ପବିତ୍ର ଭଗବାନ ଶିବଙ୍କର ଜାଗର ରାତି। ଏହି ଜାଗର ରାତିର ପ୍ରକୃତ କାରଣ କ'ଣ? ସନକାଦି ମୁନିମାନେ କହନ୍ତି, ଶିବଙ୍କୁ ସନ୍ତୁଷ୍ଟ କରିବାର 10ଟି ଉପାୟ ରହିଛି। 10ଟି ଉପାୟ ଭିତରୁ ଜାଗର ରାତି ଗୋଟିଏ ଅନ୍ୟତମ ଉପାୟ। ଏହି ରାତିରେ ଶିବଙ୍କୁ ପ୍ରସନ୍ନ କରିବାର ଅତି ସହଜ, କାହିଁକିନା ଶିବ ହେଉଛନ୍ତି ସବୁଠାରୁ ଦେବତାମାନଙ୍କ ଠାରୁ ଅତି ସହଜରେ ପ୍ରସନ୍ନ ହେଉଥିବା ଆଉ ଅଳ୍ପରେ ସନ୍ତୁଷ୍ଟ ହେଉଥିବା ଭଗବାନ ଶଙ୍କର ହେଉଛନ୍ତି ପ୍ରଥମ। ତେଣୁ ଭଗବାନଙ୍କୁ ଯଦି ଆପଣ ଜଳଟିଏ ଅର୍ପଣ କରିଦେବେ, ସେଥିରେ ବି ମହାପ୍ରଭୁ ଶଙ୍କର ମଧ୍ୟ ସନ୍ତୁଷ୍ଟ ହୋଇଯାନ୍ତି। ଶଙ୍କରଙ୍କୁ ସନ୍ତୁଷ୍ଟ କରିବାର ଆଉ ଗୋଟିଏ ବିଧି ରହିଛି। ତାହା ବିଧି ହେଉଛି ଯେଉଁଟାକି ଦୀପ ଜାଳି ନିଷ୍ଠାର ସହିତ ବ୍ରତ ପାଳନ କଲେ ଶିବ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ପ୍ରକୃତରେ କେଉଁ କାରଣରୁ ଶିବରାତ୍ରି ପାଳନ କରାଯାଇଥିଲା? ପ୍ରଥମେ କିଏ ଶିବରାତ୍ରି ପାଳନ କରିଥିଲେ? ଏହାର ପ୍ରକୃତ କାରଣ କ'ଣ ରହିଛି? ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇବେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହର ହର ମହାଦେବରେ। ମୁନି ସନତ କୁମାରଙ୍କ ମତରେ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ଅଛି। ସେ ମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ, ସର୍ବକାମପ୍ରଦ ଅଟେ। ଜାବାଳି ଶ୍ରୁତି ଅନୁସାରେ 10 ଶୈବ ବ୍ରତ ମଧ୍ୟରେ ଏହି ଶିବରାତ୍ରି ବ୍ରତ ଅନ୍ୟତମ। କେତେକ ଶ୍ରୁତି ଅନୁସାରେ ପୁଣ୍ୟ ମାଘ ମାସର ମାଘ ସ୍ନାତ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଏକ ଶିବରାତ୍ରି ବ୍ରତ ଭାବେ ପାଳନ କରାଯାଏ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥିବା ଶିବରାତ୍ରି ବ୍ରତକୁ ସର୍ବଶ୍ରେଷ୍ଠ ଭାବେ ଗ୍ରହଣ କରାଯାଏ। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପର୍ବ ବେଶ ଭକ୍ତି ଓ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ଦେବଦେବ ମହାଦେବଙ୍କର ଦ୍ୱାରା ଏହି ଦିନଟି ପ୍ରକଟ ହୋଇଥିଲା ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରଙ୍କର ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରି ଧରାକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ଏହି ବିଷକୁ ପାଳନ କରିବା ପରେ ବିଷର ଜ୍ୱଳାରେ ସେ ମୂର୍ଚ୍ଛା ଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେଦିନକୁ ମନେ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ମହାଶିବରାତ୍ରି ପାଳନ କରାଯାଏ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବେ ପାଳନ କରାଯାଏ। ଶିବରାତ୍ରିର ମହିମା ସମ୍ପର୍କରେ ମହାଭାରତର ଶାନ୍ତି ପର୍ବରେ କଥିତ ଅଛି ଯେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଇ ଧର୍ମପଦରେ ଦେଲାବେଳେ ମହାଶିବରାତ୍ରିର ପାଳନ ସମ୍ପର୍କରେ ଇକ୍ଷ୍ୱାକୁ ବଂଶର ରାଜା ତ୍ରିଭୁଜକୁ ରାଜା ଚିତ୍ରଭାନୁଙ୍କର କାହାଣୀ ଉଦ୍ଧାର କରିଥିଲେ। ଜମ୍ବୁଦ୍ୱୀପର ରାଜା ଚିତ୍ରଭାନୁଙ୍କର ସ୍ତ୍ରୀ ଥରେ ଶିବରାତ୍ରି ଉପବାସ ପାଳନ କରିଥିଲେ। ସେ ସମୟରେ ଋଷି ଅଷ୍ଟବକ୍ର ରାଜଦରବାରକୁ ଆସି ରାଜାଙ୍କୁ ଏହି ଦିବସ ପାଳନର କାରଣ ପଚାରିଥିଲେ। ରାଜା ଜାତିସ୍ମର ଥିବାରୁ ନିଜ ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କଲେ। ପୂର୍ବ ଜନ୍ମରେ ଶମ୍ଭୁର ନାମରେ ସେ ଜଣେ ଶିକାରୀ ଥିଲେ। ଦିନେ ବଣରେ ବୁଲୁ ବୁଲୁ ସନ୍ଧ୍ୟା ହୋଇଗଲା। ନିଜ କୁଟୀରକୁ ଫେରି ନପାରି ରାତିରେ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ନିକଟରେ ଥିବା ବେଲଗଛ ଉପରକୁ ଚଢ଼ିଗଲେ। ରାତି ସାରା ବେଲପତ୍ର ଛିଡ଼ାଇ ତଳକୁ ପକାଇବା ସହ ନିଜ ପରିବାର କଥା ଭାବି ଲୁହ ଝରାଇବାକୁ ଲାଗିଲେ। ତାଙ୍କର ଅଜାଣତରେ ସେଇ ଲୁହ ଓ ପତ୍ର ବେଲବୃକ୍ଷ ପାଦଦେଶରେ ଥିବା ଶିବଲିଙ୍ଗଙ୍କ ଉପରେ ପଡ଼ୁଥାଏ। ସକାଳ ହେବାରୁ ସେ ଶିକାର ଧରି ଘରକୁ ଫେରିଲେ। ପ୍ରଥମେ ଜଣେ ଭିକ୍ଷୁକ କିଛି ଖାଦ୍ୟ ଦାନ କରି ନିଜେ ଖାଦ୍ୟ ଗ୍ରହଣ କରେ। କିଛି ବର୍ଷ ପରେ ତାଙ୍କ ମୃତ୍ୟୁ ହେବାରୁ ସେ ଶୈବ ଲୋକ ପ୍ରାପ୍ତ ହେଲେ। ଅଜ୍ଞାତରେ ସେ ଶିବରାତ୍ରି ଦିନ ଉପବାସ ରହି ଶିବଲିଙ୍ଗ ଉପରେ ବେଲପତ୍ର ଓ ଲୋତକ ସମର୍ପଣ କରିଥିବାରୁ ସେ ଶିବଙ୍କର ପାଖରେ ରହିବାର ସୁଯୋଗ ଲାଭ କରି ପୁନର୍ଜନ୍ମରେ ଚିତ୍ରଭାନୁ ରୂପରେ ରାଜଗାଦି ଭୋଗ କରିଥିଲେ। ତେବେ ସେବେଠାରୁ ଆଜି ଯାଏ ପୃଥିବୀ ପୃଷ୍ଠରେ ସମସ୍ତ ଶୈବପୀଠରେ ଜାଗର ବ୍ରତ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।